ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରାଫ୍ଟ ଜାତୀୟ ଶିକ୍ଷାନୀତି 2019କୁ ନେଇ କର୍ମଶାଳା। କ'ଣ ରହିଛି ଡ୍ରାଫ୍ଟ ପଲିସିରେ, କ'ଣ ଦିଆଯିବ ପ୍ରସ୍ତାବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ହୋଇଛି 2 ଦିନିଆ କର୍ମଶାଳା। ଏଥିରୁ ନିର୍ଗତ ସଂଗଠିତ ମତାମତ ଜୁଲାଇ 31 ସୁଦ୍ଧା ଭାରତ ସରକାରଙ୍କ ମାନବ ସମ୍ବଳ ମନ୍ତ୍ରାଳୟକୁ ପଠାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ ଉନ୍ନତ ଓ ଉଚ୍ଚମାନର ଶିକ୍ଷା ପ୍ରଦାନ ନେଇ ପ୍ରସ୍ତୁତ ହେଉଛି ଜାତୀୟ ଶିକ୍ଷାନୀତି 2019। ପ୍ରସ୍ତୁତ ହୋଇଥିବା ପ୍ରାୟ 400 ପୃଷ୍ଠାର ଡ୍ରାଫ୍ଟ ଶିକ୍ଷାନୀତି ଉପରେ ମତାମତ ସଂଗ୍ରହ କରୁଛନ୍ତି କେନ୍ଦ୍ର ସରକାର। ଏଥିରେ କ'ଣ ରହିଛି ଆଉ କ'ଣ ରହିବା ଦରକାର, ସେ ନେଇ ବିଭିନ୍ନ ରାଜ୍ୟକୁ ସେମାନଙ୍କର ମତ ରଖିବାକୁ ଦିଆଯାଇଛି ପ୍ରସ୍ତାବ, ଯାହା ଉପରେ ରାଜ୍ୟ ସରକାର କରୁଛନ୍ତି ମାନସ ମନ୍ଥନ। ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଗୋଟିଏ ପ୍ରସ୍ତାବ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ପଠାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି 2 ଦିନିଆ କର୍ମଶାଳା।
ଆଲୋଚନା ଜାରି ରହିଛି। ଶିକ୍ଷା ବ୍ୟବସ୍ଥାରେ ଯାହା ଯାହା ସେ ରଖିଛନ୍ତି, ଆମର କ'ଣ ରାଜ୍ୟ ସରକାରଙ୍କ ତରଫରୁ ସଜେସନ୍ସ ଦିଆଯାଇପାରିବ, ସେଇଥିପାଇଁ ବିଭିନ୍ନ ଅନୁଷ୍ଠାନର ମୁଖ୍ୟମାନଙ୍କୁ ଡକାଯାଇଛି। ସେମାନଙ୍କର ସଜେସନ୍ସ ଆସିଲା ପରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରଖିବେ କେନ୍ଦ୍ର ସରକାରଙ୍କ ପାଖରେ।
ପ୍ରି ଏଜୁକେସନଟାକୁ ଯେଉଁଟାକୁ ନେବା ପାଇଁ କହିଛନ୍ତି, ସେ ସମ୍ପର୍କିତ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ମଧ୍ୟ ଗୋଟେ ଚିଠି ଲେଖୁଛୁ ଆଉ ଟିକେ ଟାଇମ୍ ଏକ୍ସଟେନସନ୍ କରିବା ପାଇଁ, ଯେ ଆଜି ଗୋଟେ ଚିଠି ମଧ୍ୟ ଲେଖିଛୁ। ଯଦିଓ ଗୋଟେ ମାସ ଟାଇମ୍ ଏକ୍ସଟେନସନ୍ ହେଇଛି, କିନ୍ତୁ ଏଇଟା ଯେହେତୁ ଗୋଟେ 400 ପେଜର ଘଟଣା ହେଉଛି କଥା, ଇଟ୍ ନିଡ୍ସ ମୋର୍ ଟାଇମ୍।
ଉଚ୍ଚଶିକ୍ଷା, ଗଣଶିକ୍ଷା, ମେଡିକାଲ କାଉନସିଲ, ଇଞ୍ଜିନିୟରିଂ ବିଭାଗ ଭଳି ସମସ୍ତ ବିଭାଗ ଦେବେ ନିଜ ନିଜର ମତ। ସେସବୁକୁ ତର୍ଜମା କରିବା ପରେ ପ୍ରସ୍ତୁତ କରାଯିବ ଚୂଡ଼ାନ୍ତ ପ୍ରସ୍ତାବ, ଯାହାକୁ ଜୁଲାଇ 31 ସୁଦ୍ଧା କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ।
ଏ 2 ଦିନିଆ ସେମାନେ ଗ୍ରୁପ୍ କରିକି ପ୍ରତି ପଏଣ୍ଟରେ କନସଲଟେସନ୍ କରିବେ, what is our existing arrangement, କ'ଣ ସେ ପ୍ରସ୍ତାବରେ ଅଛି, କ'ଣ ଆମେ ସଜେସନ୍ ଦେଉଛୁ। କଲା ପରେ କାଲି 4ଟା ବେଳକୁ କ୍ଲୋଜିଂ ସେସନ୍ ଯେତେବେଳେ ହେବ, ମୁଁ ଆମ ଅନରେବୁଲ୍ ମିନିଷ୍ଟର, ଆମର ଯିଏ ଆଡ଼ଭାଇଜର ଅଛନ୍ତି ମିଷ୍ଟର ବିଜୟ ସାହୁ ଅଛନ୍ତି, ଆମେ ବସିକି will come out with the final draft, ଯେଉଁଟାକି ସରକାରଙ୍କ ଅନୁମୋଦନ ପରେ ପଠାଇବୁ।
କର୍ମଶାଳାରେ ସମସ୍ତ ବିଭାଗ ସହ ବିଭିନ୍ନ ସ୍କୁଲ କଲେଜ ଅଧ୍ୟକ୍ଷ, ଅଭିଭାବକ ସଂଘ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ଟ୍ୟୁସନରେ ସରକାରୀ ବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକମାନେ ପାଠ ପଢ଼ାଇବା ନେଇ ସରକାର ଜାରି କରିଛନ୍ତି କଟକଣା। ମାତ୍ର ଗଞ୍ଜାମ ଜିଲ୍ଲାରେ ଏସବୁର ଖୋଲା ଉଲ୍ଲଂଘନ। ବିଭିନ୍ନ କୋଚିଂ ସେଣ୍ଟର ବିରୋଧରେ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି ଖୋଲତାଡ଼।
ସରକାରୀ ନିୟମର ଖୋଲା ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଘରୋଇ ଟ୍ୟୁସନରେ ପଢ଼ାଉଛନ୍ତି ସରକାରୀ ବା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକ। ଏନେଇ ଅଭିଯୋଗ ପରେ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। କିଛି ଘରୋଇ ଟ୍ୟୁସନ ପରିଚାଳକ ଘଟଣାକୁ ସ୍ୱୀକାର କରିଥିବା ବେଳେ ଏବେ ଅଧ୍ୟାପକମାନେ ଟ୍ୟୁସନକୁ ଆସୁନଥିବା କହିଛନ୍ତି।
ଟ୍ୟୁସନ୍ କଥା ତ ଛାଡ଼ନ୍ତୁ, ସମସ୍ତେ ସରକାରୀ ଅଧ୍ୟାପକ ଶିକ୍ଷକ ଦିଗପହଣ୍ଡିରେ ଟ୍ୟୁସନ୍ ଚଲାଉଛନ୍ତି। ମାସିକ 1000 ଟଙ୍କା ଲେଖି ନେଉଛନ୍ତି। 2 ବର୍ଷରେ 24,000, ପାଖାପାଖି 30,000 ସେମାନେ ଗୋଟିଏ ପିଲାଠୁ +2 ପାଇଁ ଶୋଷୁଛନ୍ତି ବୋଲି କହିଲେ ମାନେ ଚଳେ। ଟ୍ୟୁସନ୍ ପାଇଁ ପ୍ରେସର କରାଯାଉଛି, ଏମିତିକି ଅଭିଭାବକମାନଙ୍କୁ ମଧ୍ୟ।
ଏବେ ଆଉ ଆସୁନାହାନ୍ତି କୌଣସି। ତାଙ୍କର ଯେତେବେଳେ କଲେଜ ଗ୍ରାଣ୍ଟ ହେଇଗଲା, ତାଙ୍କ କଲେଜ ପ୍ରିନ୍ସିପାଲ ତାଙ୍କୁ ମନା କଲେ, ତାଙ୍କ ଆଉ ଆସୁନାହାନ୍ତି। ଆଗରୁ କଲେଜ ଷ୍ଟାଫ୍ ଜଣେ ଦୁଇ ଜଣ ଆସୁଥିଲେ, ସେମାନେ ତ ବନ୍ଦ ହେଇଗଲେଣି, ମାସେ 2 ମାସ ହେଲାଣି। ତାଙ୍କ କଲେଜ ନୋଟିଫିକେସନ୍ ହେଇଗଲା ଆଉ ମନା କରିଦେଲେ।
କେବଳ ଘରୋଇ ଟ୍ୟୁସନରେ ଅଧ୍ୟାପକମାନେ ପଢ଼ାଇବା ଘଟଣା ନୁହେଁ, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ନେବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ସେପଟେ ନିୟମିତ ବ୍ୟବଧାନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ।
ସାର୍, ମୁଁ ଟ୍ୟୁସନ୍ ତ ବନ୍ଦ କରିଦେଇଛି ବହୁତ ଦିନ ହେଲା। ଆଗରୁ ବେଲେ ଯେତେବେଳେ ଗ୍ରାଣ୍ଟ ମିଳୁନଥିଲା, ଆମ କଲେଜ ଗ୍ରାଣ୍ଟ ଫୋଲ୍ଡକୁ ଆସିନଥିଲା, ଆମେ ସେତେବେଳେ କରୁଥିଲୁ। କାହିଁକି ମୁଁ ବି କରୁନଥିଲି ସାର୍, ସାରା ଓଡ଼ିଶାରେ ଆମ ଭଳିଆ ଯେଉଁମାନେ 662 କଲେଜର ଲେକ୍ଚରର୍ସ ମାନେ ଥିଲେ, ସେମାନେ ସମସ୍ତେ କରୁଥିଲେ।
ହଁ, ଏଇଟା ଆକ୍ଚୁଆଲି ଇଲିଗାଲ। ସେମାନେ ଆମକୁ ଅଣ୍ଡରଟେକିଂ ଦିଅନ୍ତି, ସବୁ ଷ୍ଟାଫ୍, ସବୁ କଲେଜର ଷ୍ଟାଫ୍ ଅଣ୍ଡରଟେକିଂ ଦିଅନ୍ତି ଯେ ଆମେ କୌଣସି ପ୍ରକାର ଟ୍ୟୁସନ୍ ଘରେ କରୁନୁ କି ଆମେ କୌଣସି ଟ୍ୟୁଟୋରିଆଲ ଯାଇକି କରୁନୁ। ଆଉ ଯଦି କରାହୁଏ, କରୁଛନ୍ତି, ତାମାନେ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ, ପନିସେବଲ୍ କ'ଣ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ। ହଁ, ଏଇଟା ଏବେ ନିୟମରେ ଚାଲିବ, ମାନେ ରେଗୁଲାର ଇଣ୍ଟରଭାଲରେ ମୁଁ ଭାବୁଛି ସବୁଆଡ଼େ ଟିକେ କରିବି ବୋଲି ଏବେ।
ଅଧ୍ୟାପକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି। ଆସନ୍ତା 25 ତାରିଖ ସୁଦ୍ଧା ଶିକ୍ଷା ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଗଞ୍ଜାମ ଦିଗପହଣ୍ଡିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଜୋବ୍ରା ତପନ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ମୁନ୍ନା ରେଡ୍ଡିକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ମୁନ୍ନାକୁ ଉତ୍ତରପ୍ରଦେଶ ବିଜନୌରରୁ ଗିରଫ କରାଯାଇଛି। ଆଗାମୀ ଦିନରେ ମୁନ୍ନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଗତ ଜୁନ୍ 10 ତାରିଖରେ ବେଆଇନ ମାଛମରାକୁ କେନ୍ଦ୍ର କରି ତପନ ନାୟକ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ପୂର୍ବରୁ ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଆଉ ସେ ଭିତରେ ମୁନ୍ନା ରେଡ୍ଡି କରିକେ ଗୋଟେ ମେନ୍ କ୍ରିମିନାଲ ଥିଲା, जो ସେ ମର୍ଡର ମେନ୍ ଆକ୍ୟୁଜ୍ ଥିଲା। ସେ ତାଙ୍କୁ ଆମେ ବିଜନୌରରୁ, ୟୁପିର ବିଜନୌରରେ ସେ ଯାଇକି ଲୁଚିକି ଥିଲା। ସେଠି ଆମର ଆଇଆଇସି ମାଲଗୋଦାମ ତାଙ୍କ ଟିମ୍ ଯାଇଛି, ତାଙ୍କୁ ଧରିକି ସେଠିରୁ ନେଇକି ଆସିଛନ୍ତି। ତାଙ୍କ ଏବେ ତ ସେଠି ଚୁକି ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ, ତ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଦିଆଯାଇଛି। ଆଉ ତାଙ୍କୁ ଏବେ ପୁଣି ଯେଉଁ ଟାଇମ୍ରେ ଆମେ ପ୍ରେୟର କରିଛୁ ରିମାଣ୍ଡ ପାଇଁ, ପୁଣି ରିମାଣ୍ଡରେ ଆଣିଲେ ଆଉ ପଚରା ପଚରି ହେବ।
କଟକରେ ପୁଣି ଗଡ଼ିଲା ମୁଣ୍ଡ। ଜନଗହଳିପୂର୍ଣ୍ଣ ରାସ୍ତାରେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ରାଣୀହାଟ ଦୁର୍ଗାଘର ଛକରୁ ଶ୍ରମିକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ନାଁ କାଳିଆ ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ସେ କଟକର ରାଣୀହାଟ ଅଞ୍ଚଳରେ ଦିନମଜୁରିଆ ଭାବେ କାମ କରୁଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଗତ ଜୁଲାଇ 1 ତାରିଖରେ ମଧ୍ୟ ବାଦାମବାଡ଼ି ଲିଙ୍କ ରୋଡ ନିକଟ ପଡ଼ିଆରୁ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ଯାଏଁ ଘଟଣା ଉପରୁ ପୋଲିସ ପରଦା ହଟାଇ ପାରିନାହିଁ।
ରାତିରୁ କିଏ ମାରିକି ପକେଇ ଦେଇଛନ୍ତି, ରକ୍ତ ଗୋଡ଼ା ଯୋଗୁଁ ପୋଲିସ ଆସିକି ମୃତ ଦେହକୁ ଉଦ୍ଧାର କରାଯାଇଛି। ଅସୁରକ୍ଷିତ ନା, ରାତି ଅଧରେ ଯଦି କିଏ ମର୍ଡ଼ର କରିଦେଉଛି, ଆଜି କିଏ ଲୋକ ବି ଲୋକାଲ ଲୋକ ବି କାହାକୁ ଇଏ ହେଲା, ସମସ୍ତଙ୍କ ପାଇଁ ସୁରକ୍ଷା କେମିତି ହେବ? ପୋଲିସମାନଙ୍କୁ ଭଲ ରଖିବେ ନା।
ଢେଙ୍କାନାଳର ଲୋକ ଏଠି 20 ବର୍ଷ ପାଖାପାଖିରୁ ରହୁଛନ୍ତି। ଏଠି ରାତିରେ ତାଙ୍କୁ କେହି ହାନି ଦେଇଛି। ତାଙ୍କର ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ ବଡି। ବାକି ତାଙ୍କର ଆମେ ବିଭିନ୍ନ ଆସ୍ପେକ୍ଟରେ କି କ'ଣ ତାଙ୍କର କାହା ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା ୟା କ'ଣ ହେଇଛି, ସେ ହିସାବରେ ଇନଭେଷ୍ଟିଗେସନ୍ ଆରମ୍ଭ କରାଯିବ।
ଏବେ ରାଜଧାନୀର ବେହାଲ ଟ୍ରାଫିକ୍ ସ୍ଥିତିକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରୋମାରେ ଟ୍ରାଫିକ୍। ଖର୍ଚ୍ଚ ହେଲା 45 କୋଟି, ତିଆରି ପାଇଁ ଲାଗିଗଲା 8 ବର୍ଷ। ଆଶା ଥିଲା ଫ୍ଲାଏଓଭର ତିଆରି ପରେ ଶହୀଦନଗର, କଟକ ରୋଡ ଏବଂ ବମିଖାଲର ଟ୍ରାଫିକ୍ ସମସ୍ୟା ଦୂର ହେବ। ସମସ୍ୟା ଦୂର ହେବ କ'ଣ, ଜଟିଳ ହେଲା। ହଁ, ଆମେ କହୁଛୁ ବମିଖାଲ ଫ୍ଲାଏଓଭର କଥା। ୱାନ୍ we ପାଇଁ ରାସ୍ତା ରହିଛି, କିନ୍ତୁ ମନ ଇଚ୍ଛା ଗାଡ଼ି ଚାଲୁଛି। ନୋ ଏଣ୍ଟ୍ରିରେ ଏଣ୍ଟ୍ରି ହେଉଛି ଗାଡ଼ି। ଆମ ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍ରେ ଆଜି ଦେଖିବା ବମିଖାଲ ଫ୍ଲାଏଓଭରର ଟ୍ରାଫିକ୍ ହାଲ।
ସ୍ମାର୍ଟ ସିଟିର ହାର୍ଟରେ ଛିଡ଼ା ହୋଇଛି ଏହି ଫ୍ଲାଏଓଭର। ଦୁଇ ଦୁଇଟି ବଡ଼ ଦୁର୍ଘଟଣା, ଦୁଇ ଜଣଙ୍କ ପ୍ରାଣହାନି। 8 ବର୍ଷର କସରତ ପରେ ବମିଖାଲରୁ ରସୁଲଗଡ଼ ତିଆରି ହେଲା ଓଭରବ୍ରିଜ୍। କିନ୍ତୁ ଫ୍ଲାଏଓଭରର ନିର୍ମାଣ ଜନିତ ତ୍ରୁଟି ଯୋଗୁଁ ଟ୍ରାଫିକ୍ ସମସ୍ୟା ସୁଧୁରିବା ପରିବର୍ତ୍ତେ ଅଧିକ ଜଟିଳ ହେଲା। ମାନେ ବମିଖାଲ ପଟୁ ଓଭରବ୍ରିଜ୍ ଉପରକୁ ଉଠିଲେ ଯାତ୍ରୀଙ୍କୁ କର୍ଭ ରୋଡରେ ଶହୀଦନଗର ଭିତରକୁ ପଶି ପୁଣି ୟୁଟର୍ନ କରି ରସୁଲଗଡ଼ ଯିବାକୁ ପଡୁଛି। ସେମିତି ରସୁଲଗଡ଼ ପଟୁ ଆସିଲେ ଶହୀଦନଗରକୁ ଯାଇ ହେଉନି କି ଶହୀଦନଗର ପଟୁ ଗଲେ କଟକ ରୋଡକୁ ଯାଇ ହେଉନାହିଁ। ୱାନ୍ ୱେ ଓଭରବ୍ରିଜ୍, ଲୋକେ ଏହାକୁ କହୁଛନ୍ତି ଭୁଲ ଭୁଲେଇଆ ବ୍ରିଜ୍। ଏବେ ଆସନ୍ତୁ ଦେଖିବା ଫ୍ଲାଏଓଭର ତିଆରି ହେବା ପରେ କେମିତି ଚାଲିଛି ଯାସ୍। ଦୃଶ୍ୟ ନମ୍ବର 1, ରସୁଲଗଡ଼ ଏସ୍ପ୍ଲାନେଡ୍ ସମ୍ମୁଖ ନୋ ଏଣ୍ଟ୍ରି ଜୋନ୍ ପାଇଁ ଲାଗିଛି ହୋର୍ଡିଂ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ନିୟମ ଉଲ୍ଲଂଘନ କଲେ ଜରିମାନା 500। କିନ୍ତୁ ଏହାକୁ ମାନୁଛି କିଏ?
ଫ୍ଲାଇଓଭରଟା ତିଆରି ହେଇଥିଲା ଲୋକଙ୍କର ସୁବିଧା ପାଇଁ। ସେ ଦୃଷ୍ଟିରୁ ସରକାର 45 କୋଟି ଟଙ୍କା ଏଠି ବ୍ୟୟବରାଦ କଲେ, କିନ୍ତୁ ପଇସାର କିଛି ୟୁଟିଲାଇଜେସନ୍ ହେଇପାରିଲା ନାହିଁ। ଯେଉଁ ଇଞ୍ଜିନିୟର ମାନେ ୟାକୁ କରୁଥିଲେ, ସେମାନେ କ'ଣ ପାଇଁ କଲେ ୱାନ୍ ୱେ କରିକି?
ଆପଣମାନେ ଦେଖନ୍ତୁ, ବମିଖାଲ ପଟୁ ଯିଏ ଆସିବ ସିଏ ଯିବ ପାଖାପାଖି ଝାରପଡ଼ା ଯାଇ ସେଠୁ ବୁଲିକି ଆସିବ। ଗୋଟାଏ କଟ୍ଟେ ନାହିଁ କି ଯେଉଁଠି ଲୋକଟେ ବୁଲେଇ ପାରିବେ। ବାଧ୍ୟ ହେଉଛନ୍ତି ଲୋକ ସମସ୍ତେ ପ୍ରାୟ ରଙ୍ଗରେ ଯିବା ପାଇଁ।
କାମରେ ତ ଆଗରୁ ବରଂ ଲାଗୁଥିଲା, ଲୋକ ଲେବୁଲ୍ କ୍ରସିଂ କ୍ରସ୍ କରି ବରଂ 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଛିଡ଼ା ହେଇକି ଯାଉଥିଲେ। ଦୁଇ ପଟେ ଲୋକ ଯିବା ଆସିବା ଇନ୍ ଆଉଟ୍ ଥିଲା। ଏବେ କିନ୍ତୁ ଯେଉଁ ଫ୍ଲାଏଓଭର ବ୍ରିଜ୍ଟା ତିଆରି ହେଇଛି, ରସୁଲଗଡ଼ ଲୋକ ଠିକ୍ ସେ ରସୁଲଗଡ଼ ଲୋକ ଶହୀଦନଗରକୁ ଯିବାକୁ ହେଲେ ସେମାନେ ହୁଏତ ଝାରପଡ଼ା ପାଖରୁ ବୁଲିକି ଆସୁଛନ୍ତି, ନହେଲେ ଏପଟେ ବାଣୀବିହାର ଦେଇକି ଯାଉଛନ୍ତି, NH ଦେଇକି ଯାଉଛନ୍ତି। କିନ୍ତୁ ସେ ଫ୍ଲାଏଓଭର ବ୍ରିଜ୍ଟା ମାନେ ଯଦି ବୋଥ୍ ସାଇଡ଼୍ରେ ହେଇଥାନ୍ତା, ଇନ୍ ଆଉଟ୍ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ବାଇକ୍, ଅଟୋ, ଏମିତିକି କାର୍ ବି ଯାଉଛନ୍ତି ରଙ୍ଗ ରୁଟ୍ରେ। ଦୁର୍ଭାଗ୍ୟର କଥା ହେଲା, ଲୋକଙ୍କୁ ବାରଣ କରିବାକୁ ନାହାନ୍ତି ଜଣେ ହେଲେ ବି ଟ୍ରାଫିକ୍ ପୋଲିସ। ଦୃଶ୍ୟ ନମ୍ବର 2, ରାସ୍ତାର ମଝି ଭାଗରେ ଲାଗିଛି ପ୍ଲାଷ୍ଟିକ ମେଡିଆନ, କିନ୍ତୁ ପ୍ଲାଷ୍ଟିକ ମେଡିଆନକୁ ଭାଙ୍ଗି ଗାଡ଼ି ଚଲାଉଛନ୍ତି ଯାତ୍ରୀ। ଟିକିଏ ଏପଟ ସେପଟ ହେଲେ ଦୁର୍ଘଟଣା ନିଶ୍ଚିତ। ଦୃଶ୍ୟ ନମ୍ବର 3, ଏକାମ୍ର ସିନେମା ହଲ୍ ଛକ, ଯେଉଁଠୁ ଆରମ୍ଭ ହେଉଛି ଏହି ଫ୍ଲାଏଓଭର। ଫ୍ଲାଏଓଭରର ଗୋଟିଏ ପାର୍ଶ୍ୱକୁ ସିମେଣ୍ଟ ବ୍ୟାରିକେଡ୍ ଦିଆଯାଇ ବନ୍ଦ କରିଦିଆଯାଇଛି, କିନ୍ତୁ ସିମେଣ୍ଟ ବ୍ୟାରିକେଡ୍ ଫାଙ୍କ ଦେଇ ବି ବାଇକ୍ ନେଇ ପଳାଉଛନ୍ତି ଲୋକେ।
ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ତିଆରି ହେଲା ବମିଖାଲ ଫ୍ଲାଏଓଭର, କିନ୍ତୁ ଇଞ୍ଜିନିୟରିଂ ତ୍ରୁଟି ଯୋଗୁଁ ଫ୍ଲାଏଓଭରକୁ ଆସିବା ପରେ କିଏ କୁଆଡ଼େ ଯିବେ ତାକୁ ନେଇ ପଡ଼ୁଛନ୍ତି କନଫ୍ୟୁଜନରେ। ଆଉ ସେଥିପାଇଁ ଫ୍ଲାଏଓଭରର ନାଁ ଦିଆଯାଇଛି ଭୁଲଭୁଲୈୟା ଫ୍ଲାଏଓଭର।
ଫ୍ଲାଏଓଭରର ଗୋଟିଏ ପଟେ ରହିଛି ଶହୀଦନଗର, ଅନ୍ୟପଟେ ରସୁଲଗଡ଼। ପ୍ରତିଦିନ ପ୍ରାୟ 50,000ରୁ ଅଧିକ ଲୋକ ଯାତାୟାତ ପାଇଁ ଫ୍ଲାଏଓଭର ଉପରେ ନିର୍ଭର କରୁଛନ୍ତି। ଖାସ କରି ଏସ୍ପ୍ଲାନେଡ୍ ମଲ୍ ଖୋଲିବା ପରେ ଅସମ୍ଭାଳ ଭିଡ଼, ଯେଉଁଠି ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଉଛି ପୋଲିସ। ପ୍ରତି ସିଫ୍ଟରେ 4 ଜଣ ଟ୍ରାଫିକ୍ କନେଷ୍ଟବଳ ଡ୍ୟୁଟି କରୁଛନ୍ତି, ତଥାପି କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ୁଛି। ୱାନ୍ ୱେ ଯୋଗୁଁ ଫ୍ଲାଏଓଭର ମଝିରେ ଲଗାଯାଇଛି ପ୍ଲାଷ୍ଟିକ୍ ମେଡିଆନ୍, କିନ୍ତୁ ଯାତ୍ରୀ ତାକୁ ମାନୁନଥିବାରୁ କଂକ୍ରିଟ ମେଡିଆନ୍ ପାଇଁ ଆର୍ଏନ୍ବି ଡିଭିଜନକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ପ୍ରଥମେ ହେଲା ଫାର୍ଷ୍ଟ ତାର ହେଲା ଯେଉଁ ପ୍ଲାନିଂଟା ହେଲା, ମୁଁ ଫ୍ରାଙ୍କଲି କହୁଛି ସେ ପ୍ଲାନିଂଟା ଫଲ୍ଟି ହେଲା। କାହିଁକି ଆପଣ ଯେତେବେଳେ ଓଭରବ୍ରିଜ୍ କରୁଛନ୍ତି, ଓଭରବ୍ରିଜ୍ର ମିନିଂ ହେଉଛି ଟ୍ରାଫିକ୍ର ସୁବିଧା ପାଇଁ। ସେଟା ଟ୍ରାଫିକ୍ଟା କେମିତି ସୁବିଧା ହେବ, ଲୋକମାନେ ଯିବା ଆସିବାରେ ତାଙ୍କୁ ସୁବିଧା ହେବ। The traffic should move on its own. ସେ ନିଜେ ଟ୍ରାଫିକ୍ ମୁଭ୍ କରିବା କଥା, କେହି କହିବା କଥା ନୁହେଁ କିଛି କି ପୋଲିସିଂ ଦରକାର ନାହିଁ। କିନ୍ତୁ ଇଞ୍ଜିନିୟରିଂ ସେ ଟାଇପ୍ର ହେଲେ ନା ସେ ମୁଭ୍ କରିବ।
ଫ୍ଲାଏଓଭରର 3ଟା ଲ୍ୟାଣ୍ଡିଂ ଅଛି ଏବଂ 3 ଲ୍ୟାଣ୍ଡିଂରୁ ଲୋକ ଆସୁଛନ୍ତି ଯେ ଯିବା ପାଇଁ ବିଭିନ୍ନ ଡିରେକ୍ସନକୁ। ସେଇଥିଲାଗି ଟିକେ କନଫ୍ୟୁଜନ୍ ହେଉଛି। ଅଭ୍ୟାସ ବା ଲୋକଙ୍କୁ କହିବାକୁ ପଡ଼ିବ, ସାଇନେଜ୍ ଦେବାକୁ ପଡ଼ିବ ଏବଂ ଲୋକ ଟିକେ ନିଜେ ମଧ୍ୟ ସଚେତନ ହେବା ଦରକାର। ସେଇଟା ଗୋଟେ ମୋତେ ଲାଗୁନି ପରମାନେଣ୍ଟ ସଲ୍ୟୁସନ୍ ପରିକା। ସେ ଜାଗାରେ ସେଠି ଆମର ଜାଗା ଟିକେ ସଂକୀର୍ଣ୍ଣ ଅଛି ଏବଂ ବହୁତ ବହୁତ ବଡ଼ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସେଠି ଆସିଗଲା, ଯାହାଫଳରେ ଏ ପ୍ରୋବ୍ଲେମ୍ ରହେ।
କହିବି କାହାକୁ, ଶୁଣିବ କିଏ? ବାରମ୍ବାର ବଦଳିଲା ନକ୍ସା, ବଦଳିଲା ଡିଜାଇନ୍, କିନ୍ତୁ ଇଞ୍ଜିନିୟରିଂରେ ରହିଗଲା ବ୍ୟାପକ ତ୍ରୁଟି, ଯାହାର ଫଳସ୍ୱରୂପ ଟ୍ରାଫିକ୍ ଯଥା ପୂର୍ବଂ ତଥା ପରଂ। ଭୁଲ କଲା ପୂର୍ତ୍ତ ବିଭାଗ, କିନ୍ତୁ ଦଶା ଭୋଗୁଛନ୍ତି ସାଧାରଣ ଲୋକ। ଏବେ ଯେତେବେଳେ ଟ୍ରାଫିକ୍ ସମସ୍ୟା କଥା ଉଠୁଛି, ସେତେବେଳେ ହାତ ଟେକି ଦେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ ଏବଂ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାରେ କ୍ରସର ୟୁନିଟ୍ ଉପରେ ହୋଇଛି ଚଢ଼ଉ। ଜିଲ୍ଲାର ବିଭିନ୍ନ କ୍ରସର ଉପରେ ଚଢ଼ଉ କରିଛନ୍ତି ଏସ୍ଟିଏଫ୍ର 9ଟି ଟିମ୍। କାଇପଦର, ତାପଙ୍ଗ, ଦଧିମାଛ ଗାଡ଼ିଆ ସହିତ ବିଭିନ୍ନ ଖଣିରେ ହୋଇଛି ରେଡ୍। ଚଢ଼ଉ ବେଳେ କିଛି କ୍ରସର ବେଆଇନ ଭାବେ ଚାଲୁଥିବା ନେଇ ମଧ୍ୟ ଜଣାପଡ଼ିଛି। ଏଥିସହିତ ଗୋଟିଏ ବି କ୍ରସର ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ ପାଳନ କରୁନଥିବା ମଧ୍ୟ ଜଣାପଡ଼ିଛି। ଚଢ଼ଉରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀ, ଜିଲ୍ଲା ପୋଲିସ ଏବଂ କମିଶନରେଟ୍ ପୋଲିସ ସାମିଲ ହୋଇଥିଲେ।
ବେଆଇନ ଖଣି ଖନନ ଉପରେ ଏସ୍ଟିଏଫ୍ ଟିମ୍ର ଲଗାମ ପରେ ଏବେ ବେଆଇନ କ୍ରସର ଉପରେ ଚଢ଼ଉ। 8ଟି ଟିମ୍ କରି ବିଭିନ୍ନ କ୍ରସର ଉପରେ ଚଢ଼ଉ କରିଛି ଏସ୍ଟିଏଫ୍, ଆଉ ତା ସହିତ ସାମିଲ ହୋଇଛି ଶ୍ରୀମନ୍ଦିର ପ୍ରଶାସନର ଟିମ୍। ଆଗକୁ ଏହି ଚଢ଼ଉ ମଧ୍ୟ ଜାରି ରହିବ। ତା ସହିତ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ କ୍ରସର ଉପରେ ଲଗାମ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଦିନରାତି ଚାଲୁଥିବା ଏସବୁ କ୍ରସର ଆଜି ବନ୍ଦ ହୋଇଥିଲା ଏବଂ ପାଖରେ ନା ଥିଲେ ମାଲିକ, ନା ଥିଲେ କୌଣସି କର୍ମଚାରୀ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହିସବୁ କ୍ରସର ଦିନରାତି ବେଆଇନ ଭାବରେ ଚାଲୁଥିଲା। ଆଉ ଆଗକୁ ଏସବୁ କ୍ରସର ଉପରେ ରୋକ ଲଗାଇବା ସହିତ ପଲ୍ୟୁସନ୍ ଏବଂ ବେଆଇନ ଖନନ ଉପରେ କିଭଳି ଭାବରେ ଏସ୍ଟିଏଫ୍ ଏବଂ ମନ୍ଦିର ପ୍ରଶାସନ ରୋକ ଲଗାଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କ୍ରୀଡ଼ା ପ୍ରତି ନାହିଁ କ୍ରୀଡ଼ାମନ୍ତ୍ରୀଙ୍କ ଦରଦ। ଏକଥା ଆମେ କହୁନୁ, ଏକଥା ପୁରୀରେ ନିର୍ମାଣ ହେଉଥିବା ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଦେଖିଲେ ଜଣାପଡ଼ୁଛି। ଶିଳାନ୍ୟାସର ବର୍ଷେ ପରେ ବି ଷ୍ଟାଡିୟମ କାମରେ କୌଣସି ଅଗ୍ରଗତି ନାହିଁ। ବାତ୍ୟା ଫୋନି ପରେ ଏହା ପାଲଟିଛି ଡମ୍ପିଂ ୟାର୍ଡ। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍। ସେପଟେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମ 2018 ଅଗଷ୍ଟ 30 ତାରିଖରେ ଏହି ଷ୍ଟାଡିୟମର ଇଣ୍ଡୋର ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମନ୍ତ୍ରୀ ମହେଶ୍ୱର ମହାନ୍ତି। 2018 ଡିସେମ୍ବରରେ ଏହାର ନିର୍ମାଣ କାମ ଶେଷ ହେବ ବୋଲି ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ ଏହାର ନିର୍ମାଣ। ସେହିପରି ଏହି ଷ୍ଟାଡିୟମର ଆଉଟଡୋରର ଶିଳାନ୍ୟାସ ହୋଇଥିଲା 2019 ଫେବୃଆରୀରେ। ସେପ୍ଟେମ୍ବରରେ ଏହାର ନିର୍ମାଣ କାମ ବି ଶେଷ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ହେଲେ ବର୍ତ୍ତମାନର ବାସ୍ତବ ଚିତ୍ର ଦେଖିଲେ ଲାଗୁନି ଏ ବର୍ଷ ବି ଷ୍ଟାଡିୟମର ଉଭୟ ହଲ୍ ତିଆରି ହୋଇପାରିବ। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଷ୍ଟାଡିୟମ କ୍ୟାମ୍ପସ ଭିତରେ ଗଦା ହୋଇପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଫୋନି ପରେ ପ୍ରଶାସନ ପକ୍ଷରୁ ଏହାକୁ କରାଯାଇଛି ଅଳିଆ ଗଦା। 11 ଏକର ଜମିରେ ଷ୍ଟାଡିୟମର ଉଭୟ ଇଣ୍ଡୋର ଓ ଆଉଟଡୋର ହଲ୍ ନିର୍ମାଣ ହେବ ବୋଲି ଘୋଷଣା ହୋଇଥିଲା। ଇଣ୍ଡୋର ହଲ୍ ପାଇଁ 7 କୋଟି 50 ଲକ୍ଷ ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଥିଲା। ହେଲେ ପ୍ରଶାସନର ଅବହେଳା କ୍ରୀଡ଼ାପ୍ରେମୀଙ୍କ ପାଇଁ ପାଲଟିଛି ଉପହାସ। ଫୋନି ପରେ ବନ୍ଦ ହୋଇଯାଇଛି କାମ। କେବଳ ଏତିକି ନୁହେଁ, ପୁରୁଣା ଇଣ୍ଡୋର ହଲ୍ ବି ବାତ୍ୟାରେ ଭାଙ୍ଗି ଯାଇଛି। ଷ୍ଟାଡିୟମର ଏଭଳି ଅବସ୍ଥା ଏବଂ ପୁରୀ ଜିଲ୍ଲା ପ୍ରଶାସନର ଅବହେଳା ଦେଖି ଦୁଃଖିତ କ୍ରୀଡ଼ାବିତ୍।
45 ବର୍ଷ ତଳେ ଆମ ବାପା ଯେତେବେଳେ ରୁଦ୍ରନାରାୟଣ ପଟ୍ଟନାୟକ ଥିଲେ କ୍ରୀଡ଼ା ସଂସଦର ସମ୍ପାଦକ, ସେ ଜାଗାକୁ ଅଧିଗ୍ରହଣ କରିଥିଲେ। ସେଥିପାଇଁ ବହୁତ ବିରୋଧ ହୋଇଥିଲା, ସେ ମାଡ଼ଗାଳି ଖାଇଥିଲେ ଏବଂ ସେଇ 45 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ତା ଦେହରେ ଗୋଟେ ଇଟା ମଧ୍ୟ ଥୁଆ ହେଲା ନାହିଁ। ମଝିରେ ଲକ୍ଷ ଲକ୍ଷ ଟଙ୍କା ଆସିଛି, ସେଗୁଡ଼ା ସବୁ ପାଚେରୀ ବୁଲେଇକି ଦୋକାନ ଘର କାଢ଼ିକି ଏମାନେ ଖାଇଗଲେ। ଦୋକାନ ଘର କାଢ଼ିବ ଷ୍ଟାଡିୟମ ଜାଗାରେ ଏବଂ ବର୍ତ୍ତମାନ ସେଟା ଅଳିଆ ଗଦା ହେଉଛି, ଡମ୍ପିଂ ୟାର୍ଡ଼ ହେଇଛି। ତେଣୁକରି କ୍ରୀଡ଼ାବିତମାନଙ୍କର ବର୍ତ୍ତମାନ ଧ୍ୱଂସ ହୋଇଗଲା ତାଙ୍କର ଭବିଷ୍ୟତ।
ଜଗନ୍ନାଥ ଷ୍ଟାଡିୟମ ତ ଏଇନେ ଗୋଟେ ଡମ୍ପିଂ ୟାର୍ଡ଼ରେ ଏଇନେ ପରିଣତ ହୋଇଗଲାଣି ଏବଂ ଭାରି ଦୁଃଖ ପରିତାପର ବିଷୟ, ଯେଉଁ ସେପ୍ଟେମ୍ବର 30 ସୁଦ୍ଧା ଆମକୁ ୱାପକସ୍ ନାମକ ଯେଉଁ କମ୍ପାନୀଟି ଅଛି, ସେ କହିଥିଲା ଯେ ହସ୍ତାନ୍ତର କରିବ ବୋଲି। ଏପର୍ଯ୍ୟନ୍ତ ସିଏ ହସ୍ତାନ୍ତର ତ କ'ଣ କରିବ, ଏ ଫାନିରେ ଯାହା ଅବସ୍ଥା ହେଲା, କାମ ବି ଆରମ୍ଭ ହେଇନି।
ସେଠି ବହୁତ ଅଳିଆ ଆବର୍ଜନାରେ ଭର୍ତ୍ତି ଅଛି, ଖେଳିବା ପାଇଁ ଏତେ ବି ସ୍କୋପ୍ ନାହିଁ। ତ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଜଲ୍ଦି ସେଇଟା କାମ ହୁଅନ୍ତା, ତ ପିଲାମାନେ ପ୍ରାକ୍ଟିସ୍ କଲେ କିଛି ଆଗକୁ ବଢ଼ିପାରନ୍ତେ।
ସେପଟେ ଷ୍ଟାଡିୟମର ଇଣ୍ଡୋର ହଲ୍ ନିର୍ମାଣ ଅବଧି ସରିଥିବା ବେଳେ କାହିଁକି କାମ ଶେଷ ହୋଇନାହିଁ ବୋଲି ତାର ଉଚ୍ଚସ୍ତରୀୟ ଅନୁଧ୍ୟାନ କରାଯାଇଛି। ନିର୍ମାଣ କାମ କରୁଥିବା ରାଷ୍ଟ୍ରାୟତ୍ତ ସଂସ୍ଥା ୱାଫକୋ ପକ୍ଷରୁ କାମ ବି ଚାଲିଛି, କିନ୍ତୁ ଫୋନିରେ ସବୁ ଷ୍ଟ୍ରକ୍ଚର ନଷ୍ଟ ହୋଇଯାଇଛି। ତାହା ବଦଳାଯାଇ ଉନ୍ନତମାନର ଷ୍ଟିଲ୍ ବିମ୍ ଲାଗିବ। ଏଥିସହ ଇଣ୍ଡୋର ଷ୍ଟାଡିୟମରୁ ଖୁବ୍ ଶୀଘ୍ର ଅଳିଆ ହଟାଯାଇ ଡମ୍ପିଂ ୟାର୍ଡକୁ ବନ୍ଦ କରାଯିବ ଏବଂ କମନୱେଲ୍ଥ ଗେମ୍ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କାମ କରାଯିବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ନାଇଁ, ଜଗନ୍ନାଥ ଷ୍ଟାଡିୟମର କେବଳ ଇନଡୋର ଷ୍ଟାଡିୟମ ଯେଉଁଟା ହେବ, ଇନଡୋର ପାର୍ଟଟା ପାଖାପାଖି 80% ତ ସରିଯାଇଥିଲା, କିନ୍ତୁ ତା ଭିତରେ ଆମର ବହୁତ ଗୁଡ଼ା ଆଉ ଚେଞ୍ଜ କରିବାକୁ କହିଲୁ, ଯେମିତି କହିଲି ଆଇରନ୍ ଯେଉଁ ଫ୍ରେମିଂଟା ଚେଞ୍ଜ ହେବ। ତେଣୁ ଯେହେତୁ ଫନି ସାଇକ୍ଲୋନ୍ ଭିତରେ ଆମର ଏଇଟା ବାଧ୍ୟତାମୂଳକ ଡମ୍ପିଂ ୟାର୍ଡ଼ କରାଯାଇଥିଲା, ତାକୁ ଖାଲି ହେଲା ପରେ ପୁଣି ଥରେ କାର୍ଯ୍ୟ ଷ୍ଟାର୍ଟ ହେବ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଇନଡୋରର କାମ ଷ୍ଟାର୍ଟ ହେଇଗଲାଣି ପୁଣି ଥରେ।
କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଦୀପତଳ ଅନ୍ଧାର ଭଳି ଖୋଦ୍ କ୍ରୀଡ଼ାମନ୍ତ୍ରୀଙ୍କ ଜିଲ୍ଲାରେ ଏଥିପ୍ରତି ଅବହେଳା ଦେଖିବାକୁ ମିଳିଛି। କେବେ ଏହି ଷ୍ଟାଡିୟମ କାମ ସମ୍ପୂର୍ଣ୍ଣ ହେବ ଆଉ କ୍ରୀଡ଼ାବିତଙ୍କ ମୁହଁରେ ହସ ଫୁଟିବ, ସେ ନେଇ ଦେଖିବାକୁ ବାକି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଫଳତାର ସହ ଶେଷ ହୋଇଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟ ସରକାର ଏବଂ ରାଜ୍ୟ ଟେବୁଲ ଟେନିସ୍ ସଂଘର ମିଳିତ ସହଯୋଗରେ ଏହି ଚାମ୍ପିଅନସିପ୍ ସଫଳ ହୋଇପାରିଛି। ଭିନ୍ନ ଭିନ୍ନ ଦେଶର ଖେଳାଳି ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସାଙ୍ଗକୁ ସୁନ୍ଦର ଅଭିଜ୍ଞତାକୁ ସାଉଁଟି ନିଜ ନିଜ ଦେଶକୁ ମଧ୍ୟ ଫେରିଛନ୍ତି। ଖେଳର ବିକାଶ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଗକୁ ଏଭଳି ଆୟୋଜନ ଜାରି ରହିବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଉଦଯାପିତ ହୋଇଛି 21ତମ ରାଜ୍ୟଗୋଷ୍ଠୀ table tennis championship. Jawaharlal Nehru indoor ଷ୍ଟାଡିୟମରେ 6 ଦିନ ଧରି ଚାଲିଥିଲା ଏହି ଅନ୍ତର୍ଜାତୀୟ ଚାମ୍ପିଅନସିପ୍, ଯେଉଁଥିରେ ଭାଗ ନେଇଥିଲେ 12ଟି ଦେଶର ଶ୍ରେଷ୍ଠ ଖେଳାଳି। ଭିନ୍ନ ଭିନ୍ନ ଦେଶର ଖେଳାଳିଙ୍କୁ ଏକାଠି ଗୋଟିଏ ଷ୍ଟାଡିୟମରେ ଦେଖିବା ପାଇଁ ଜମି ରହୁଥିଲା ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ଭିଡ଼। ସେପଟେ ଓଡ଼ିଶାର ଆତିଥ୍ୟ ଓ ଷ୍ଟାଡିୟମର ଆୟୋଜନ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି ଖେଳାଳି। ଆଗକୁ ପୁଣି ଏହି ଷ୍ଟାଡିୟମରେ ଫିଫା 17 ବର୍ଷରୁ କମ୍ ବାଳିକା ଫୁଟବଲ ଚାମ୍ପିଅନସିପ୍ ଆୟୋଜନ ପାଇଁ ଆବେଦନ କରାଯାଇଥିବା ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ।
ଆମର ପାଷ୍ଟରେ World Cup hockey, Asian athletics ବହୁତ ସକ୍ସେସଫୁଲି ଅର୍ଗାନାଇଜ ହେଇଛି, so we wanted to continue the tradition, so we are happy. ଆମେ ବିଡ୍ କରିଛୁ ନେକ୍ସଟ ଇୟର ଯେଉଁ under 17 FIFA Women's World Cup ହେବ ଫୁଟବଲ, ସେଥିରେ ବି ଆମେ ବିଡ୍ କରିଛୁ। We are hopeful of getting it, let us see.
ଆଉ ଆଜି ଏଠିକୁ 21st Commonwealth Games ଦେଖିବାକୁ ଆସିଛୁ। କଟକରେ ହେଉଛି ଯେହେତୁ ଏଇଟା ଆମ ପାଇଁ ବହୁତ ଗୌରବର କଥା। ଆଉ ମୁଁ ଯେହେତୁ ଗୋଟେ ପ୍ଲେୟର, ମୋତେ ବହୁତ ସାରା ସ୍କିଲ୍ସ ଦେଖିବାକୁ ମିଳୁଛି, ଶିଖିବାକୁ ମିଳୁଛି। ଇଣ୍ଟରନ୍ୟାସନାଲ୍ ପ୍ଲେୟର ଖେଳୁଛନ୍ତି, ଇଣ୍ଡିଆର ବେଷ୍ଟ ପ୍ଲେୟର୍ସ ଖେଳୁଛନ୍ତି।
ଏହି ପ୍ରତିଯୋଗିତାରେ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ର ସାଜିଥିଲା ଓଲି ମାସ୍କଟ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିବା ସହ ଓଲିକୁ ବି ପ୍ରଶଂସା କରିଥିଲେ। ଏଭଳି ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତାର ସଫଳ ଆୟୋଜନକୁ ନେଇ ସମସ୍ତେ ଖୁସି। ଆଗକୁ ରାଜ୍ୟର ବିଭିନ୍ନ ପ୍ରାନ୍ତର ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଭିନ୍ନ ଭିନ୍ନ ପ୍ରକାର କ୍ରୀଡ଼ାର ଆୟୋଜନ କରାଯିବ ବୋଲି କହିଛନ୍ତି କ୍ରୀଡ଼ା ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶାକୁ କେମିତି ନମ୍ବର 1 ଷ୍ଟେଟ୍ ଆମେ କରିବା ସ୍ପୋର୍ଟସରେ, ତ ସେଥିରେ କେବଳ ଇଭେଣ୍ଟସ୍ ଅର୍ଗାନାଇଜ୍ କରିବାଟା ନାହିଁ, ତା ସାଙ୍ଗରେ ଆମେ ଚାହୁଁଛୁ ଯେ ଗ୍ରାସ୍ ରୁଟ୍ସରୁ ଉପର ପର୍ଯ୍ୟନ୍ତ ପୁରା ଇକୋସିଷ୍ଟମ୍ ଯେଉଁ ଅଛି ସେଇଟା ଡେଭଲପ୍ କରିବୁ। ତ ସେଥିପାଇଁ ଆମେ ହାଇ ପରଫର୍ମାନ୍ସ ସେଣ୍ଟର୍ସ କରୁଛୁ, ସେଥିପାଇଁ କମ୍ପିଟିସନ୍ସ ଆଣୁଛୁ, ଆମ ପିଲାମାନଙ୍କୁ ବାହାର ପଠାଉଛୁ ଖେଳିବା ପାଇଁ, ଟ୍ରେନିଂ ପାଇଁ।
କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଯେଉଁଭଳି ଉଦ୍ୟମ କରୁଛନ୍ତି, ତାକୁ ଉଭୟ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ସହିତ ଜାରି ରହିଛି ତାତିର ପ୍ରକୋପ। ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। 24 ଘଣ୍ଟା ଯାଏଁ ତାତିରୁ ତ୍ରାହି ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32% କମ୍ ବର୍ଷା ହୋଇଛି। 26ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଥିବା ବେଳେ 9ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇଛି। 9ଟି ଜିଲ୍ଲାରେ 40ରୁ 50% କମ୍ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଗଜପତି, ରାୟଗଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ତେବେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ 25ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସେହି ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟେ ଆଗାମୀ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।